ଟାଟା କାରଖାନାରେ ଲିଫ୍ଟରେ ଚାପି ହୋଇ ଶ୍ରମିକଙ୍କ ମୃତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ବଡ଼ ଦୁର୍ଘଟଣା ଘଟିଛି। କାର୍ଯ୍ୟରତ ଶ୍ରମିକ ଲିଫ୍ଟରେ ଚାପି ହୋଇ ମୃତ୍ୟୁ ଘଟିଛି। ତେବେ ମୃତ ଶ୍ରମିକଙ୍କ ନାମ ରାହୁଲ ପାସୱାନ ହୋଇଥିବା ବେଳେ ତାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି କଳିଙ୍ଗନଗର ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଶ୍ରମିକ ଜଣକ ପେଲେଟ୍ ପ୍ଲାଣ୍ଟ ସାଇଟ୍ରେ ନିଜେ କ୍ରେନ୍ ଚଳାଇ ଲିଫ୍ଟ କାମ କରୁଥିଲେ ଏବଂ ଲିଫ୍ଟରେ ଥିବା ଏକ ଲୁହା ଏଙ୍ଗଲ ସ୍ପର୍ଶରେ ଆସି ଚାପି ହୋଇ ରହିଯାଇଥିଲେ। ଫଳରେ କ୍ରେନ୍ଟି ଅଟୋମେଟିକ୍ ବନ୍ଦ ହୋଇଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାହୁଲଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ମେଡିକାଲକୁ ପଠାଇଛି। ଘଟଣାର ସତ୍ୟାସତ୍ୟ ନିମନ୍ତେ ତଦନ୍ତ ଆରମ୍ଭ କରିଛି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।